ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ ପ୍ୟାନକେକ୍ର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବେଳେବେଳେ କ'ଣ ହୋଇଥାଏ ନା, ଘରକୁ ଯେତେବେଳେ ଅଧିକ କଦଳୀ ଆସିଥାଏ, ତ 2ରୁ 3 ଦିନ ରହିଗଲା ପରେ କଦଳୀ ଅଧିକ ପାଚି ଯାଇଥାଏ। ଅଧିକାଂଶ ଜଣ ଅଛନ୍ତି, ଅଧିକ ପାଚି ଯାଇଥିବା କଦଳୀକୁ କେହି ପସନ୍ଦ କରିନଥାନ୍ତି। ତ ଏମିତି ଯଦି ଅଧିକ କଦଳୀ ପାଚି ଯାଇଛି ଆଉ ଆପଣ ଯଦି ତାକୁ ଫିଙ୍ଗି ଦେଉଛନ୍ତି, ତାହେଲେ ଜମାରୁ ଫିଙ୍ଗନ୍ତୁନି। ତାର ଗୋଟେ ଆମେ ଚାଲନ୍ତୁ ରେସିପି ତିଆରି କରିନେବା। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଏବେ ଆମେ ଗୋଟେ କଦଳୀ ନେଇଯିବା ଆଉ କଦଳୀର ଚୋପାକୁ ଆମେ ଛଡ଼େଇ ନେବା। ମୁଁ ଏଠି ଯେତିକି ଦରକାର ସେତିକି କଦଳୀ ନେଇଛି। ମୁଁ ଏଠି କେବଳ 2ଟି କଦଳୀ ନେଇଛି। ଏଠି ଆପଣ କଦଳୀର ପରିମାଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଦେବା 1 କପ୍ ଅଟା। ଏହି 1 କପ୍ ଅଟା 250 ଗ୍ରାମ ହେବ। ଯଦି ଆମେ ନର୍ମାଲ ଚା ପିଆ କପ୍ରେ ମାପିବା, ତାହେଲେ ଇଏ 3 କପ୍ ଅଟା ହେବ। ଆପଣ ଅଟା ଜାଗାରେ ମଇଦା ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ବେକିଂ ପାଉଡ଼ର ହାଫ୍ ଟି ସ୍ପୁନ୍। ପ୍ରଥମେ ଏଠି ମୁଁ ଏତିକି ଅଳ୍ପ ନେଇଥିଲି, ତ ପରେ କମ୍ ଲାଗିଲା, ତ ପୁଣି ମୁଁ 1/4 ଟି ସ୍ପୁନ୍ ନେଇଛି। ତ ଟୋଟାଲ୍ ଏଠି ମୁଁ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଛି। ଏବେ ଆମେ ଏଥିରେ ଦେଇଦେବା ସୋଡ଼ା। ମୁଁ ଏଠି ନର୍ମାଲ ସୋଡ଼ା, ଯେଉଁ ପକୁଡ଼ି ବରା ତିଆରି କଲା ସମୟରେ ଆମେ ଯେଉଁ ସୋଡ଼ା ୟୁଜ୍ କରିଥାଉ, ସେଇ ସୋଡ଼ା ନେଇଛି। ଆପଣଙ୍କ ପାଖରେ ଯଦି ବେକିଂ ସୋଡ଼ା ଅଛି, ତାକୁ ମଧ୍ୟ ନେଇପାରିବେ। ଆପଣଙ୍କ ପାଖରେ ଯଦି ବେକିଂ ପାଉଡ଼ର ନାହିଁ କି ବେକିଂ ସୋଡ଼ା ନାହିଁ କି ଖାଇବା ସୋଡ଼ା ମଧ୍ୟ ନାହିଁ, ତାହେଲେ ତା ଜାଗାରେ ଆପଣ 1 ଚାମଚ ଇନୋ ନେଇଯାଆନ୍ତୁ, ଭଲ ପ୍ୟାନକେକ୍ ତିଆରି ହେବ। ଏବେ ଆମେ ଏଥିରେ ଦେଇଦେବା 1 କପ୍ କ୍ଷୀର। ଏଠି ମୁଁ 1 କପ୍ କ୍ଷୀର ନେଇଛି ଆଉ ଏକାଥରକେ ସବୁ କ୍ଷୀର ଦେବାନି, ଏମିତି ଅଳ୍ପ ଅଳ୍ପ କରିକି ଦେବା। ଏବେ ଆମେ ଏଥିରେ ଦେବା ଭ୍ୟାନିଲା ଏସେନ୍ସ 1/4 ଟି ସ୍ପୁନ୍। ୟା ଜାଗାରେ ଆପଣ ଇଲାଇଚି ମଧ୍ୟ ନେଇପାରିବେ, ଭଲ ବାସ୍ନା ଆସିଥାଏ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଚିନି ଏଠି ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ଗୋଟାଏ ଅଣ୍ଡା। ମୁଁ ଏଠି 2ଟି କଦଳୀରେ ଗୋଟାଏ ଅଣ୍ଡା ନେଇଛି। ଆପଣ ଯଦି 4ଟି କଦଳୀ ନେଉଛନ୍ତି, ତାହେଲେ 2ଟି ଅଣ୍ଡା ନିଅନ୍ତୁ। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଏଠି ଦେଖନ୍ତୁ, ଏବେ ଆମର ବେଟରଟା ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏମିତି ବହଳା ରହିବା ଦରକାର। ବେଶୀ ପାଣି ୟାକୁ କରିବେନି କି ବେଶୀ ଶୁଖିଲା ମଧ୍ୟ ୟାକୁ କରିବେନି। ତ ଏବେ ଆମେ ଗୋଟେ ତାୱା ନେଇଯିବା। ତାୱାରେ ଦେଇଦେବା ରିଫାଇଣ୍ଡ ଅଏଲ୍ ନହେଲେ ଘିଅ, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ନେଇପାରିବେ। ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ ତାୱା ଅଛି, ତାହେଲେ ସେଥିରେ ତିଆରି କରନ୍ତୁ, ଭଲ ତିଆରି ହେବ। ପ୍ୟାନକେକ୍ରେ ଏଠି ମୁଁ ଟିକେ ଡିଜାଇନ୍ କରିବା ପାଇଁ ଚାହୁଁଛି, ତ ସେଇଥିପାଇଁ ଅଳ୍ପ 4ରୁ 5 ଚାମଚ ଟିକେ ବେଟର ନେଇକି ସେଥିରେ ଫୁଡ଼୍ କଲର୍ ଦେଇଦେଇଛି। ଏଠି ମୁଁ ରେଡ଼୍ କଲର୍ ନେଇଛି। ତ ଏବେ ଆମେ ତାୱାରେ ବେଟରଟାକୁ ଦେଇଦେବା ନିଜ ମନପସନ୍ଦ ସେପ୍ରେ। ପ୍ରଥମେ ଆମେ ଏମିତି ରାଉଣ୍ଡ ସେପ୍ରେ ଦେଇଦେବା ଆଉ ୟାକୁ ମୁଁ ମିକି ମାଉସ୍ ସେପ୍ରେ ନେଇଛି। ଆପଣ ଏଠି ନିଜ ମନପସନ୍ଦ ସେପ୍ରେ ଯେମିତି ଚାହିଁବେ ସେମିତି ଦେଇପାରିବେ। ଆପଣ ଏମିତି ତିଆରି କରିକି ଦେଖନ୍ତୁ, ପ୍ୟାନକେକ୍ ତ ନିଶ୍ଚୟ ଭଲ ଲାଗିବ। ଆପଣଙ୍କ ଛୋଟ ପିଲା ଛୁଆମାନଙ୍କୁ ମଧ୍ୟ ନିଶ୍ଚୟ ପସନ୍ଦ ଆସିବ। ଆପଣ ୟାକୁ ସ୍କୁଲ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଦେଖିବା ମାତ୍ରେ ହିଁ ଆପଣଙ୍କର ପିଲା ଛୁଆମାନେ ଖୁସି ହେଇଯିବେ ଆଉ ଟିଫିନ୍ ବକ୍ସ ତ ପୁରା ଖାଲି ହେଇକି ଫେରିବ। ଜମାରୁ ଛାଡ଼ିବେନି, ଆପଣଙ୍କର ପିଲାମାନେ ଖୁସି ଖୁସିରେ ସେ ସବୁ ଖାଇଦେବେ। ଉପର ପଟରେ ଯେତେବେଳେ ଟିକେ ଏମିତି ସିଝି ଆସିବ, ତ ଏବେ ଆମେ ଯେଉଁ କଲର୍ କରିକି ରଖିଥିଲେ ତାକୁ ଦେଇଦେବା। ଏମିତି ତାର ଆଖି, କାନ, ପାଟି ତିଆରି କରି ନେବା। ଏମିତି ଦେଖନ୍ତୁ, ତିଆରି କରିବା ବହୁତ ସହଜ। ଆପଣ ଯେକୌଣସି ଗୋଟେ ସସ୍ର ବୋତଲ କିମ୍ବା ଦହି ପ୍ୟାକେଟ୍ କିମ୍ବା କ୍ଷୀର ପ୍ୟାକେଟ୍ ନେଇକି ଏମିତି ଗୋଟେ ଛୋଟ ହୋଲ୍ କରିକି ଏମିତି ସେପ୍ରେ ତିଆରି କରିପାରିବେ। ତ ଏମିତି ଏଠି ଦେଖନ୍ତୁ, ଦେଇସାରିଲା ପରେ ଏହାକୁ ଆମେ ଉପର ପଟରେ ଯେଉଁ କଲର୍ ବେଟରଟା ଦେଇଥିଲେ ତାକୁ ଟିକେ ହାଲକା ସିଝିବା ପାଇଁ ଦେବା। ଯେତେବେଳେ ଇଏ ସିଝିଯିବ, ତ ୟାକୁ ଆମେ ଓଲଟାଇ ନେବା। ଯଦି କଞ୍ଚା ରହିଯିବ, ତାହେଲେ ଏଥିରେ ଯେଉଁ କଲର୍ ପଡ଼ିଛି ସେ କଲର୍ଟା ଇଆଡ଼େ ସିଆଡ଼େ ହୋଇଯିବ ଆଉ ଭଲ ସେପ୍ରେ ଆସିବନି। ତ ଏମିତି ଆମେ ଓଲଟାଇ ଓଲଟାଇ ସେ ସବୁ ବେଟରଟାକୁ ତିଆରି କରିନେବା। ତ ଏବେ ଏଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଓଲଟାଇ ନେଇଛି। ଏବେ ଏଠି ଆମର ଗୋଟାଏ ପ୍ୟାନକେକ୍ ତିଆରି ହୋଇଯାଇଛି। ତ ବାକି ଥିବା ସେସବୁକୁ ମଧ୍ୟ ତିଆରି କରିନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ମୁଁ ସମସ୍ତ ପ୍ୟାନକେକ୍କୁ ତିଆରି କରିନେଇଛି। ଏମିତି ଆପଣ ତିଆରି କରନ୍ତୁ, ନିଶ୍ଚୟ ଆପଣଙ୍କର କେକ୍ ଭଲ ତିଆରି ହେବ। ଆପଣ ଏଥିରେ ଆଉ ଗୋଟେ ଜିନିଷ ଦେଇପାରିବେ, ନଡ଼ିଆ ପାଉଡ଼ର ଯଦି ଅଛି ତାହେଲେ ନିଶ୍ଚୟ ପକାନ୍ତୁ। ଯଦି ଫ୍ରେଶ୍ ନଡ଼ିଆ ଅଛି ତାକୁ ମଧ୍ୟ ପକାନ୍ତୁ, ବହୁତ ଭଲ ଟେଷ୍ଟ ଆସିଥାଏ କେକ୍ରେ। ତ ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ଠାରୁ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।